ଗାଈ ହମାରଟି ଛାଡ଼ିଲେ ଜଣାପଡ଼େ ତାକୁ ଭୋକ ଲାଗୁଛି। ତୁ ଯୋଉ କେ କେ କରିକି ଭାୟୋଲିନଟାକୁ ବଜଉଛୁ, ମୁଁ କେମିତି ଜାଣିବି ତୁ କ'ଣ କହିବାକୁ ଚାହୁଁଛୁ?
ଆରେ ବାବା, ସେ କଥା ସେ ଜଣେ ହିଁ ବୁଝିପାରିବ। ସେ ହଉଛି ତା ଗେହ୍ଲି ଭଉଣୀ ଶ୍ରୀ। ତା ମନର କଥା ତା ଭାଓଲିନର ଭାଷା ସେ ହିଁ ବୁଝିପାରିବ। କଥା କଣ, ଭାଓଲିନ ବଜେଇ ତୁ ଘର ଲୋକ ସମସ୍ତଙ୍କୁ ଏତେ ଟେନସନ ଦଉଛୁ?
ଏ ରେଖା, କମ ସେ କମ ତୋ ଭାୟୋଲିନର ଭାଷା ତାକୁ କହ।
ମତେ ଭୋକ ଲାଗୁନି।
ଆରେ ବା, ଏକଥା ମୁହଁ ଖୋଲି ନ କହି ଭାୟୋଲିନ ବଜେଇ କହିବା କ'ଣ ଦରକାର ଥିଲା?
ହଁ, କଣ କରିବୁ? କଣ କରିବୁ ମୋର?
ପଛକୁ ଯା, ପଛକୁ ଯା, ପଛକୁ ଯା। ତୋ ସ୍କୁଟି ଉଠା, ଆମ ଜିପ୍ ଯିବ।
କଣ ଡାଲଡା ଖୋଳରେ ତିଆରି ଏଇଟାକୁ ତୁ ଜିପ୍ କହୁଛୁ?
ଏ, ମୋ ହତିଆର କାଇଁ?
କାହିଁକି ଗରମ ହଉଛୁ? ହାଁ? ଆରେ, ଆମେ ଗୋଟେ ଶୁଭ କାମରେ ଯାଉଛେ। ବିଲେଇ ଯଦି ତା ରାସ୍ତାରେ ଯିବାକୁ ଚାହୁଁଛି, ତାକୁ ଯିବାକୁ ଦେ। ଚାଲ।
ଚଲ, ବସ।
ଆଚ୍ଛା।
ବଢିଆ।
ବିଲେଇ? ଏ ମୋଟୁ, ବିଲେଇ କାହାକୁ କହିଲୁ?
ଓହୋ, ସରି ସରି, ତମେ ବିଲେଇ ନୁହେଁ, ତମେ ମାଙ୍କେଡ଼ି, ମାଙ୍କେଡ଼ି।
ଗୁଡୁ, ଏଇ 1000 ଟଙ୍କା ଚିତ୍ରାଳୟର, ଏଇ 2000 ଇନଷ୍ଟ୍ରୁମେଣ୍ଟର ଇନଷ୍ଟଲମେଣ୍ଟ, ଏଇ 2000 ଆମର ଜିପ୍ର ଇନଷ୍ଟଲମେଣ୍ଟ, ଏଇ 2000 ଆମେ ଯୋଉ ଗ୍ରସରୀ ଆଇଟମ୍ ଆଣିଥିଲେ ତାର, ଏଇ 1000 ଟଙ୍କା ଆମର ପେଟ୍ରୋଲ ପମ୍ପରେ ପେଟ୍ରୋଲ ବାଲାକୁ ଦେଇଦେବୁ।
ହଉ, ଆଉ ସର୍ତ୍ତ ଗୁଡ଼ାର ପଇସା?
ଆରେ, ପଇସା କାହିଁ ଯେ ସର୍ତ୍ତ ଗୁଡ଼ାକୁ ଦବା?
ନହେଲେ ବୁଢ଼ା ଆସିବ, କବାଟ ଠକ୍ ଠକ୍ କରିବ ସକାଳୁ।
ଆରେ, ଏବେ ତ ଆମ ପାଖରେ ପ୍ରୋଗ୍ରାମ ନାହିଁ। ନେକ୍ସଟ ପ୍ରୋଗ୍ରାମ ଜଗିବା, ପଇସା ଆସିଲେ।
ଏ ଫିଲ୍ମର ସମସ୍ତ ଅଭିନେତା, ଅଭିନେତ୍ରୀ, ଟେକ୍ନିସିଆନ୍, ପ୍ରଯୋଜକ, ନିର୍ଦ୍ଦେଶକ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ଓଡ଼ିଆ ଫିଲ୍ମଟି ରିଲିଜ୍ ହେଲେ ବହୁତ ଖୁସି ଲାଗେ, କାରଣ ଓଡ଼ିଆ ଫିଲ୍ମ ରିଲିଜ୍ ହେବା ଦ୍ୱାରା ଓଡ଼ିଆ ଦର୍ଶକମାନେ ଗୋଟେ ନୂଆ ଫିଲ୍ମ ପାଆନ୍ତି ଏବଂ ଅନେକ ଜଣ ଆର୍ଟିଷ୍ଟ, ଟେକ୍ନିସିଆନ୍ ମାନେ ସେମାନଙ୍କ ନିଜର କଳା ଦକ୍ଷତାକୁ ପ୍ରଦର୍ଶନ କରିବାର ଏକ ସୁଯୋଗ ପାଇଥାନ୍ତି। ତେଣୁ ଏ ସମୟରେ ବିଶେଷ ଭାବରେ ପ୍ରଯୋଜକ ରମେଶ ବାରିକଙ୍କୁ ମୋର ଧନ୍ୟବାଦ ଦେବି। ସେ ଏହି ସମୟରେ ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମସ୍ କରୁଛନ୍ତି। ସମସ୍ତ ଅଭିନେତା, ଅଭିନେତ୍ରୀ, ନିର୍ଦ୍ଦେଶକ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। Thank you.
Well, ମୋର ଆସିବାର ଦୁଇଟା ରିଜନ୍ ଥିଲା। ଗୋଟେ ଥିଲା ପ୍ରିମିୟରକୁ ଆସିବା, ରମେଶ ଭାଇ ଯେଉଁଙ୍କର ଯେଉଁ ଫିଲ୍ମ ପ୍ରଡ୍ୟୁସ୍ ହେଇଛି ମୋତେ ଇନଭାଇଟ୍ କରିଥିଲେ। ଆଣ୍ଡ ଦ୍ୱିତୀୟ କଥା ଥିଲା, ମୋ ବର୍ଥଡେ ସବୁବେଳେ ମୁଁ ଘରେ ସାଙ୍ଗମାନଙ୍କ ସହ ସେଲିବ୍ରେଟ୍ କରୁଛି। ଆଜି ଆପଣମାନଙ୍କ ସହ ସେଲିବ୍ରେଟ୍ କରିବାକୁ ବହୁତ ଇଚ୍ଛା ଥିଲା, ସେଥିପାଇଁ ମୁଁ ପଳେଇ ଆସିଛି। ଆଣ୍ଡ thank you wish କରୁଥିବାରୁ। ଆଣ୍ଡ ଆପଣମାନଙ୍କ ବିନା ଆମେମାନେ କିଛି ନୁହଁ, କାହିଁକିନା ଆପଣମାନେ ହେଉଛନ୍ତି ସେଇ ମାଧ୍ୟମ ଯାହାଦ୍ୱାରା କି ଆମ ଅଡ଼ିଏନ୍ସ ମାନେ, ଯେଉଁମାନେ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତି, ସେମାନେ ଦେଖିପାରନ୍ତି। ସୋ ମୁଁ କହିବି ଯେ ଇଣ୍ଡଷ୍ଟ୍ରିରେ ଅଧିକ କ୍ରେଡ଼ିଟ୍ ଆପଣମାନଙ୍କୁ ଯିବା ଦରକାର।
Thank you, thanks.
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ଫାଷ୍ଟ ସମସ୍ତଙ୍କୁ thank you କହିବି, ସବୁ ମିଡ଼ିଆ ଭାଇମାନଙ୍କୁ, ସବୁ ପ୍ରଡ୍ୟୁସରମାନଙ୍କୁ, ସବୁ ଡିରେକ୍ଟରମାନଙ୍କୁ, ଯିଏ ଆଜି ଆମ ପ୍ରିମିୟରରେ ଆସିକି ପହଞ୍ଚିଛନ୍ତି। ଏତେ ଦିନ ପରେ ଗୋଟେ ଓଡ଼ିଆ ମୁଭି ଆସିଲା, ଯେଉଁଠିକି ଆମେ ଏତେ ସୁନ୍ଦର ଏଣ୍ଟ୍ରି କଲୁ, ବହୁତ ଖୁସି ଲାଗିଲା। ମୁଁ ସମସ୍ତଙ୍କୁ କହିବି, ଦିଲରେ ଅଛି ତୋରି ନା ଦେଖିବା ପାଇଁ ଆସନ୍ତୁ। ବହୁତ କଷ୍ଟ ହେଇଛି ଫିଲ୍ମରେ, ବହୁତ ସୁନ୍ଦର ଗୀତ ହେଇଛି, 90s ଟାଇପ୍ର ସଙ୍ଗ୍ ହେଇଛି। ଏଇ ଫିଲ୍ମର ସୁଟିଂଟା ଆମେ ଲକଡାଉନ୍ ଟାଇମ୍ରେ କରିଥିଲୁ, ଯେତେବେଳେ କାହା ପାଖରେ କାମ ନଥିଲା। ସେତେବେଳେ ଆମ ପ୍ରଡ୍ୟୁସର ରମେଶ ବାରିକ ସମସ୍ତଙ୍କୁ କାମ ଦେଇଥିଲେ, ସବୁ ଟେକ୍ନିସିଆନ୍ ମାନଙ୍କୁ ଆଉ ସବୁ ଆର୍ଟିଷ୍ଟମାନଙ୍କୁ। ତ ସେମାନଙ୍କର କଷ୍ଟର ଫଳ ଆଜି ହଲ୍ରେ ରିଲିଜ୍ ହେଇଛି ଆମ ଫିଲ୍ମ ଦିଲରେ ଅଛି ତୋରି ନା। ମୁଁ ଆପଣମାନଙ୍କ ଦ୍ୱାରା ସବୁ ଅଡ଼ିଏନ୍ସକୁ ରିକ୍ୱେଷ୍ଟ କରିବି, ଆମ ଫିଲ୍ମ ଦେଖିବା ପାଇଁ ଆସନ୍ତୁ। ଆଉ ଏତେ କଷ୍ଟରେ କରିଥିବା ଫିଲ୍ମଟାକୁ ଆପଣ ଦେଖିକି ଖୁସି ହେଇକି ତାଳି ମାରି, ସିଟି ମାରି ଗଲେ ଆମକୁ ବହୁତ ଖୁସି ଲାଗିବ।
ପ୍ରଥମତଃ ସମସ୍ତ ଓଡ଼ିଆ ଦର୍ଶକମାନଙ୍କୁ ମୋର ନମସ୍କାର। ଦିଲରେ ଅଛି ତୋରି ନା ଗୋଟେ ବହୁତ ହି ସୁନ୍ଦର ନିଆରା କାହାଣୀକୁ ନେଇକି ଆମେ ଆସିଛୁ। ମୁଁ ସେଇ ମୁଭିରେ ହିରୋଇନ୍ ଭାବରେ କାମ କରିଛି ଆଉ ଗୋଟେ ଗୀତ ବି ମୁଁ ସେଥିରେ ଗାଇଛି। ପ୍ରଥମତଃ ଏହା କହିବା ପାଇଁ ଚାହୁଁଛି କି କୋଭିଡ଼ ଟାଇମ୍ରେ, ଯେଉଁ ଟାଇମ୍ରେ ବିଲକୁଲ ବି ଫିଲ୍ମ ହେଉନଥିଲା, ସେହି ସମୟରେ ରମେଶ ବାରିକ, ଆମର ପ୍ରଯୋଜକ, ବହୁତ ହି ସୁନ୍ଦର ପ୍ରୟାସ କରିକି ଏହି ସିନେମାଟିକୁ ନିର୍ମାଣ କରିଛନ୍ତି। ଆମ ଓଡ଼ିଆ ଦର୍ଶକମାନେ ନିଶ୍ଚୟ ପୁଣି ଥରେ ଓଡ଼ିଆ ସିନେମା ଦେଖିବା ଆରମ୍ଭ କରିବେ, ସେଇ ଆଶାରେ ଆମେ ଗୋଟେ ବହୁତ ସୁନ୍ଦର ଷ୍ଟୋରିକୁ ନେଇକି ଏଇ ମୁଭିଟା କରିଛୁ ଏବଂ ଆଶା କରୁଛି ସମସ୍ତ ଓଡ଼ିଆ ଦର୍ଶକମାନେ ଦେଖିବେ ଆଉ ବହୁତ ଭଲ ପାଇବେ।
ମୋ ତରଫରୁ ନମସ୍କାର। ଆଜି ଦିଲରେ ଅଛି ତୋରି ନାଁର ମୁଁ ପ୍ରିମିୟରକୁ ଆସିଛି। ଫିଲ୍ମଟି ଦେଖିଲି, ବହୁତ ବଢ଼ିଆ ଲାଗିଲା ମୋତେ। ମୁଁ ଏଇଟା ପର୍ସନାଲ୍ ଅନୁରୋଧ କରିବି ସବୁ ଦର୍ଶକମାନଙ୍କୁ ଯେ ପ୍ଲିଜ୍ ଆସନ୍ତୁ, ଫିଲ୍ମଟି ଦେଖନ୍ତୁ। ଏଇଟା କେବଳ ଗୋଟେ ପ୍ରେମ ସମ୍ବନ୍ଧିତ ଫିଲ୍ମ ନୁହେଁ, ପାରିବାରିକ କାହାଣୀ ମଧ୍ୟ। ପରିବାର ସହ ଆସନ୍ତୁ, ଦେଖନ୍ତୁ। କୋଭିଡ଼ ପରେ ଯେଉଁମାନେ ବି ଚେଷ୍ଟା କରୁଛନ୍ତି ଫିଲ୍ମ କରିବା ପାଇଁ, ସ୍ପେଶାଲି ରମେଶ ଭାଇ ଯେତିକି ଫିଲ୍ମ କରୁଛନ୍ତି, ସବୁ ଫିଲ୍ମ ଗୁଡ଼ିକ ଏଇ।
ଏଇ ଫିଲ୍ମଟା ବହୁତ ସ୍ପେଶାଲ ଲାଗିଲା ମୋତେ। ଆର କାହାଣୀ ବହୁତ ସୁନ୍ଦର ହେଇଛି, ସମ୍ବିତ ଭାଇ ବଢ଼ିଆ ଆକ୍ଟିଂ ବି କରିଛନ୍ତି। ମୋତେ ତ ଫିଲ୍ମଟି ବହୁତ ଭଲ ଲାଗିଲା। ମୁଁ ଆଶା କରୁଛି ଯେ ଦର୍ଶକମାନଙ୍କୁ ବି ଆକୃଷ୍ଟ କରିବ ଏ କାହାଣୀଟା। ଆସନ୍ତୁ, ଦେଖନ୍ତୁ। ବହୁତ ସୁନ୍ଦର କଳାକାର ମଧ୍ୟ ଅଛନ୍ତି, ପ୍ରଦ୍ୟୁମ୍ନ ଲେଙ୍କା ସାର୍ ଅଛନ୍ତି, ଜୀବନ ପଣ୍ଡା ସାର୍ ଅଛନ୍ତି। ଗୋଟେ ମୋରାଲ ବି ପାଇବେ ଏ ଷ୍ଟୋରିରୁ, ତେଣୁ ପ୍ଲିଜ୍ ଆସିକି ଦେଖିବେ।
Okay, thank you.
Thank.
ମୋତେ ବହୁତ ଆଜି ଲାଗୁଛି, ଏକ୍ସାଇଟେଡ଼ ଲାଗୁଛି ଏ ସୁନ୍ଦର ଫିଲ୍ମଟେ ବନେଇବା ପାଇଁ। ତ ଯେହେତୁ ମୁଁ ଗୁଡ଼ାଏ ଫିଲ୍ମ ତିଆରି କରିଛି ଏ କୋଭିଡ଼ ସମୟରେ, ତ ବ୍ୟାକ୍ ଟୁ ବ୍ୟାକ୍ ମୋ ଫିଲ୍ମ ରିଲିଜ୍ ହେଉଛି। ଆଗକୁ ପୁଣି ଆସିବ ରିଲିଜ୍ 22 ତାରିଖରେ, ପୁଣି ଅଛି 29ରେ, ପୁଣି ଅଛି 6 ତାରିଖ। ମୋର ଆହୁରି 6ଟା ଫିଲ୍ମ ଏ ବର୍ଷ ରିଲିଜ୍ ହେବ। ତ ମୁଁ ଚାହିଁବି ଓଡ଼ିଆ ଫିଲ୍ମ ଭଲ ପାଆନ୍ତୁ ଆଉ ଓଡ଼ିଆ ଫିଲ୍ମ ଦେଖନ୍ତୁ। ଆମେ ଦେଖିଲେ ଆମେମାନେ ଉତ୍ସାହିକ ଆଉ ଫିଲ୍ମ କରିବୁ।
Thank you.